ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ରହିଛି ସାମ୍ନାରେ ଗାଦି ମନ୍ଦିର ଏବଂ ଧୁନି ମନ୍ଦିର। ତ ଦର୍ଶକ ବନ୍ଧୁ, ଆଜି ରହିଛି ଚତୁର୍ଦ୍ଦଶୀ। ତ ଚତୁର୍ଦ୍ଦଶୀରେ ଆଜି ଝାଡ଼ ଜଳିବ, ଝାଡ଼ବତୀ ଲାଗିବ, ଘିଅ ଦୀପ ଲାଗିବେ ବାବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଦେଖିବା। ଏଇ ପାଖରେ ରହିଛି ଧୁନି ମନ୍ଦିର। ତ ଧୁନି ମନ୍ଦିରରେ ପ୍ରତ୍ୟେକ ଦିନ ଧୁନି ଲାଗେ, ଏଠାରେ କୌଣସି ଝାଡ଼ ଦୀପ ଲାଗେନି। ଝାଡ଼ ଦୀପ କେବଳ ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗରେ ରହିଛି ଗାଦି ମନ୍ଦିର। ତ ପ୍ରଥମେ ଆମେ ଯିବା ଏଇ ପାଖେ ନା ଯିବା ମାତା ମଠ। ମାତା ମଠଠୁ ଆପଣମାନଙ୍କୁ ଷ୍ଟାର୍ଟ କରି ଦେଖିବେ, ସବୁ ମନ୍ଦିର ଯିବା ବୁଲିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଯିଏକି ଏଠି ବି ଝାଡ଼ବତୀ ଲାଗିବ, ତା ସାଙ୍ଗରେ ଗାଦି ମନ୍ଦିର ବି ଲାଗିବ। ତ ଚାଲନ୍ତୁ ଆମେ ଯିବା ପ୍ରଥମେ ମାତା ମଠ। ମାତା ମଠଠୁ ଆପଣମାନଙ୍କୁ ନୀତିକାନ୍ତି ତା ସାଙ୍ଗରେ ଶରଣ ଦର୍ଶନ ସହିତ ଝାଡ଼ ଲଗା ଆପଣମାନଙ୍କୁ ଦେଖେଇବି। ତ ଏଇ ରହିଛି ଗାଦି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର ସାମ୍ନା। ଏଇ ରହିଛି ଉତ୍ତର ସିଂହଦ୍ୱାର। ତ ଯେଉଁ ରହିଛି ମାତା ମଠ ଶୂନ୍ୟ ମନ୍ଦିରର ଦକ୍ଷିଣ ଭାଗରେ। ତ ଏଇପଟେ ଶୂନ୍ୟ ମନ୍ଦିର ଭିତରେ ରହିଛି ନୀତି ମନ୍ଦିର। ତ ଏଇ ପାଖରେ ଆମେ ଯିବା। ଆଗରେ ଦେଖିପାରୁଥିବେ ଏଇ ରହିଛି ଶୂନ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଯେଉଁ ରହିଛି ଆଗରେ ଯେଉଁ ରହିଛି ମନ୍ଦିର ଶୂନ୍ୟ ମନ୍ଦିର, ତ ଏଠାରେ କୌଣସି ଝାଡ଼ ବତୀ ଲାଗେନି, କେବଳ ଘିଅ ଆହୁତି ହେଇ ବତୀ ଦେଖାଯାଏ। ତ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ବାବା ଆସିନାହାନ୍ତି। ଆଉ କିଛି ସମୟ ପରେ ବାବା ଆସିଯିବେ। ଯିଏକି ରହିଛି ଯେହେତୁ ଆଜି ଚତୁର୍ଦ୍ଦଶୀ, ତ ବାବାଙ୍କର ଆଜି ରହିଛି ମୁଖ୍ୟ ଦିନ। ତ ଇଏ ରହିଛି ଯେଉଁ ଶୂନ୍ୟ ମନ୍ଦିର ରହିଛି, ଶୂନ୍ୟ ମନ୍ଦିରର ଡାହାଣ ଭାଗରେ ରହିଛି ଏଇପଟ ରାସ୍ତା, ଡାହାଣ ପଟରେ ଯିଏକି ଶୂନ୍ୟ ମନ୍ଦିରଠୁ ଡାହାଣ ପଟକୁ ଇଏ ମାତା ମଠ। ତ ଦେଖିପାରୁଥିବେ, ଏ ଭିତରକୁ ଆମେ ଯିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏ ରହିଛନ୍ତି ମାତା ମା, ସେ ବର୍ତ୍ତମାନ ନେଇକି ଯିବେ, ଡାକ ଦେବେ। ତାପରେ ଯିଏ ରହିଛନ୍ତି ଯିଏ ଲାବଣ୍ୟ ମାତା, ଯିଏକି ତାଙ୍କ ସମାଧି ପୀଠ, ସେଇଟାରେ ଏଇ ବତୀ ଆଉ ଧୂପ ଦେବେ ଏବଂ ଶରଣ ଡାକ ଦେବେ, ଆସିବେ।
ସମାଧି, ମାଙ୍କ ସମାଧି ନାଇଁ।
ପାଣି ଟିକେ ଧର, ଜଲ୍ଦି ଜଲ୍ଦି। ମହିମାଲେ ଖଣ୍ଡ ପରମ ବ୍ରହ୍ମ ମହିମାଲେ ମହାନିତ ସୁରକ୍ଷା କରି ଜୀବ ଜଗତ ଉଦ୍ଧାର କର।
ଲେଖ।
ପ୍ରଭୁ ନାବନ ମାତାର ଜୀବ ସଦ୍ଗତି ପାଉ। ବ୍ରହ୍ମାଣ୍ଡ ଶାନ୍ତି ଶୃଙ୍ଖଳାର କର ପ୍ରଭୁ। ମତ ବାଡ଼ିର ଶାନ୍ତି ଶୃଙ୍ଖଳା ରକ୍ଷା କର ଗୁରୁ ବ୍ରହ୍ମ ମହିମାଲେ।
ମହିମା ଲେଖ। ମହିମା ଲେଖ।
ଆସ।
ଦର୍ଶକ ବନ୍ଧୁ, ଏଇ ରହିଛି ଲାବଣ୍ୟ ମାତାଙ୍କ ଆଶ୍ରମ, ଯେଉଁ ବି ରହିଛି ସମାଧି ପୀଠ, ଏଇଟାରେ ବର୍ତ୍ତମାନ ମା ବତୀ ଟେକିବେ, ଧୂପ ବି ଦେବେ। ତ ଦେଖିବା ସେଇ ଦୃଶ୍ୟ।
ଆସ ଡାକ।
ଆସ।
ଶ୍ରୀ କୃଷ୍ଣ ବ୍ରହ୍ମ ମହିମାଲେ ଖଣ୍ଡ ପରମ ବ୍ରହ୍ମ ମହିମାଲେ ମହାନିତ ଶୂନ୍ୟ ସୁରକ୍ଷା ବିଶ୍ୱ ଶାନ୍ତି ଜୀବ ଜଗତ ଉଦ୍ଧାର ଗୁରୁ ଗୁରୁ ବ୍ରହ୍ମ ମହିମାଲେ।
ମହିମା ଲେଖ। ମହିମା ଲେଖ। ମହିମା ଲେଖ।
ସୁପ୍ରା କଟି ଜୀବରେ ହରି ହରି ଜାଣ କର ମହିମାଲେ।
ମହିମା ଲେଖ।
ଜଗତ ଭୂତ ରକ୍ଷା କର ମହାମହିମାଲେ।
ମହିମା ଲେଖ।
ଦେବକୂଟ କାଳକୂଟ ଛେଦନ ହଉ ମହାମହିମାଲେ।
ମହିମା ଲେଖ।
ନାମ ଧାମ ରକ୍ଷା ରକ୍ଷଣ ହଉ ଗୁରୁ ବ୍ରହ୍ମ ମହିମାଲେ।
ମହିମା ଲେଖ।
ମହାନିତ ଶୂନ୍ୟ ସୁରକ୍ଷା କର, ବ୍ରହ୍ମାଣ୍ଡ ଶାନ୍ତି ରକ୍ଷା କର ମହିମାଲେ।
ମହିମା ଲେଖ।
ସର୍ବଜୀବ ପିତାମାତା ରକ୍ଷା କର ମହାବ୍ରହ୍ମ ମହିମାଲେ।
ମହିମା ଲେଖ।
ଗୁରୁ ବ୍ରହ୍ମ ମହିମାଲେ ଅଖଣ୍ଡ ପରମ ବ୍ରହ୍ମ ମହିମାଲେ।
ମହିମା ଲେଖ। ଦେବାନନ୍ଦର ସଦ୍ଗତି ଟିକେ ଦେବାନନ୍ଦ।
ନବନ ମାତା ଜୀବ ସଦ୍ଗତି ପାଉ ମହାବ୍ରହ୍ମ ମହିମାଲେ।
ଦେବାନନ୍ଦର। ଦେବାନନ୍ଦ। ଦେବାନନ୍ଦର
ଦେବାନନ୍ଦର ମନସ୍କାମନା ପୂରଣ କର ମହାବ୍ରହ୍ମ ମହିମାଲେ।
ସଦ୍ଗତି ଜଜ
ମହାଗୁରୁ ବ୍ରହ୍ମ ହେଲେ।
ଲେଖ। ପ୍ରଭୁ ଧନ୍ୟବାଦ।
ଆପଣ ନିବାରଣ ନିରାକରଣ ନିର୍ଗୁଣ ସର୍ବଦୋଷ ପରମ ବ୍ରହ୍ମ ଅନ୍ତର୍ଯାମୀ ଗୁରୁ ବ୍ରହ୍ମ
ଲେଖ।
ଅନାଦି ପରମ ବ୍ରହ୍ମ ମହାଗୁରୁ ବ୍ରହ୍ମ ମହିମା ଲେଖ ଦୟା କର ବିଶ୍ୱାସ ଜୀବ ଜଗତ ତିଆରି କର ମହାନ ଅଣାକାର ପରମାତ୍ମା ପରମେଶ୍ୱର।
ସେଠି ନଡ଼ିଆ କଦଳୀ ଏ ଯୋଉ ହେରା କଣ ଅଛି ଦେଇଦିଅ ଆଉ ଫଳ ଫୁଳା ହେରା କଣ ଅଛି ଆଉ।
ବ୍ରହ୍ମ ମହିମା ଦେବକୁଟ ବ୍ରହ୍ମାଣ୍ଡ କୀଟ ଗୁରୁ ପରମ ବ୍ରହ୍ମ ଅଲେଖ ମହିମା ଶୂନ୍ୟ ରକ୍ଷା ଅଲେଖ ମହିମା ଦର୍ଶନ କରିଦେବେ। ଗୁରୁ ପରମ ବ୍ରହ୍ମ ମହିମାରେ। କାହାକୁ ମନାଇବ ସବୁ ବିଚାରି କରିଥିଲ, ସବୁ ବିଚାରି କରିଥିଲ। ଏଇ ପ୍ରଭୁ ଠାରୁ ଆଉ ନଦିଶନ୍ତି ମହାବାହୁ, ଏଇ ପ୍ରଭୁ ଠାରୁ ଆଉ ନଦିଶନ୍ତି ମହାବାହୁ। ତ୍ରିଭୁବନ ଲୋଡ଼ି ଦେଖ, ତ୍ରିଭୁବନ ଲୋଡ଼ି ଦେଖ, ବଡ଼ ହୋଇ ନାହିଁ କିଏ। ପ୍ରଭୁ ବିଚାରି କରିଥିଲ ହେ, ବିଚାରି କରିଥିଲ ହେ। ଉଡ଼େ ଅବଧୂତ ବାନା, ଭକତ କବଚ ସେନା, ଉଡ଼େ ଅବଧୂତ ବାନା, ଭକତ କବଚ ସେନା। ନିବେଦ ଦୀକ୍ଷା ଧାରଣା, ପ୍ରଭୁ ନିବେଦ ଦୀକ୍ଷା ଧାରଣା, ଆଉ ତିନି ପୁରେ ଜୟ ଜୟ। ପ୍ରଭୁ ବିଚାରି କରିଥିଲ ହେ, ବିଚାରି କରିଥିଲ ହେ। ତାହା ଦିଅ କଲ୍ୟାଣ ଆୟୁଷ, ଯାଉ ଜନ୍ମ ମୃତ୍ୟୁ ଦୋଷ, ଦିଅ କଲ୍ୟାଣ ଆୟୁଷ, ଯାଉ ଜନ୍ମ ମୃତ୍ୟୁ ଦୋଷ। ଆଉ ଭଣେ ମୋର ଚିତ୍ତ, ପ୍ରଭୁ ଭଣେ ମୋର ଚିତ୍ତ, କିନ୍ତୁ ପ୍ରାଣ ନୌକେ ବିଚାରି କରିଥିଲ ହେ, ପ୍ରଭୁ ବିଚାରି କରିଥିଲ ହେ, ଗୁରୁ ବିଚାରି କରିଥିଲ ହେ। ଆଉ ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ, ଅଟେ ଅନନ୍ତ ଅକ୍ଷୟ। ପ୍ରଭୁ ବିଚାରି କରିଥିଲ ହେ, ପ୍ରଭୁ ବିଚାରି କରିଥିଲ ହେ, ବିଚାରି କରିଥିଲ ହେ, ବିଚାରି କରିଥିଲ ହେ। ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ, ଅଟେ ଅନନ୍ତ ଅକ୍ଷୟ। ପ୍ରଭୁ ବିଚାରି କରିଥିଲ ହେ, ପ୍ରଭୁ ବିଚାରି କରିଥିଲ ହେ। ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ, ଅଟେ ଅନନ୍ତ ଅକ୍ଷୟ। ବିଚାରି କରିଥିଲ ହେ, ପ୍ରଭୁ ବିଚାରି କରିଥିଲ ହେ, ବିଚାରି କରିଥିଲ ହେ। ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ, ଅଟେ ଅନନ୍ତ ଅକ୍ଷୟ। ପ୍ରଭୁ ବିଚାରି କରିଥିଲ ହେ, ପ୍ରଭୁ ବିଚାରି କରିଥିଲ ହେ। ଗୁରୁ ବ୍ରହ୍ମ ମହିମା ଅଲେଖ। ବିଶ୍ୱ ଶାନ୍ତି ଜଗତ
ନଡ଼ିଆ ଭିତରକୁ ଦେ।
ବ୍ରହ୍ମାଣ୍ଡ ରକ୍ଷା ଜଗତ ମା ବ୍ରହ୍ମ
ସେ ଆର ନଡ଼ିଆଟା ଦେଇକି ତା ଭିତରକୁ ଦେଇଦେବେ।
ଗୁରୁ ବ୍ରହ୍ମ ମହିମା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ସମୟ ଲେଟ୍ ହେଇଗଲା, କାହିଁକିନା ମୁଁ ଘରକୁ ଗଲି, କିଛି ଖାଇକି ଆଇଲି, ଜଳଖିଆ ନାସ୍ତା କରିକି ଆଇଲି। ବର୍ତ୍ତମାନ ସନ୍ଧ୍ୟା ସମୟ ଦେଖିପାରୁଥିବେ, ଜହ୍ନ ଆସିଗଲାଣି। ବର୍ତ୍ତମାନ ଭଜନ ଏଇ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକି ବର୍ତ୍ତମାନ ଭଜନ ନୀତିକାନ୍ତି ଚାଲିଛି।
ଦୃଶ୍ୟ।
ଗୁରୁ ମହାବ୍ରହ୍ମ ନାଦ ଲେଖ, ବିଶ୍ୱ ଜଗତର ସର୍ବମଙ୍ଗଳ ରଖ ଗୁରୁ ବ୍ରହ୍ମ ନାଦ ଲେଖ। ଶରଣ ଧନ୍ୟବାଦ ପରମ ବ୍ରହ୍ମ ତିନି ଗୁଣ ବିଧାନ କର ବୁଦ୍ଧ ବିଧାନ କର ମହାବ୍ରହ୍ମ ଦେଖ। ଅନ୍ତର୍ଯାମୀ ବିଧାନ ଆଉ ଗୁରୁ ଦ୍ୱାର ବିଧାନ କର ମହାବ୍ରହ୍ମ ଦେଖ। ପରିବାର ଜ୍ଞାନ ବୁଦ୍ଧି ସର୍ବମଙ୍ଗଳ ରଖ ଗୁରୁ ଦ୍ୱାର ବିଧାନ କର ମହାବ୍ରହ୍ମ ଦେଖ। ବିଶ୍ୱ ଜଗତର ସର୍ବମଙ୍ଗଳ ରଖ ମହାବ୍ରହ୍ମ ନାଦ ଲେଖ। ଗୁରୁ ବ୍ରହ୍ମ ନାଦ ଲେଖ। ଶୂନ୍ୟ ଗୁରୁ ପରମ ବ୍ରହ୍ମ।
ଉଠାରେ ଉଠା ତାଙ୍କର ସିନ୍ଦୁକ। ହଁ, ପଡ଼ିବ, ଆଚ୍ଛା, ପଡ଼ିବୁ ନା।
ଦର୍ଶକ ବନ୍ଧୁ, ଚତୁର୍ଦ୍ଦଶୀ ଭିଡ଼ିଓ ଏବଂ ମାତାମଠ, ଅଖଣ୍ଡ ଜ୍ୟୋତି ମନ୍ଦିର, ଗାଦି ମନ୍ଦିର ଆପଣଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଯିଏକି ମାତାମଠ, ତାପରେ ଅଖଣ୍ଡ ଜ୍ୟୋତି ମନ୍ଦିର, ଯିଏକି ଗାଦି ମନ୍ଦିର। ଗାଦି ମନ୍ଦିରର ତ ନୀତିକାନ୍ତି ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ଇଏ ରହିଛି ଝାଡ଼, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଯେତେକ ରହିଛନ୍ତି ଲୋକାଲ ଲୋକ ସବୁ ଗାଦରିଂ ହେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ବିଦାୟ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।